ରବିବାର ପୁରୀ ଚନ୍ଦନପୁର ଅଞ୍ଚଳର ସମାଜସେବା ସଂସ୍ଥା ମାତୃଭୂମି ଓଡିଶା ପକ୍ଷରୁ ପ୍ରବଳ ଖରାରେ ରଥଖଳାରେ କାର୍ଯ୍ୟ କରୁଥିବା ରଥ କାରିଗରମାନଙ୍କ ସହିତ ପୋଲିସ ଭାଇ ଭଉଣୀମାନଙ୍କୁ ଦହି ସର୍ବତ, ପାଣି ଓ ବିସ୍କୁଟ ବାଣ୍ଟିଥିଲେ। ଖରାରେ ଏହିଭଳି କାର୍ଯ୍ୟକୁ ଭୁରି ପ୍ରଶଂସା କରିଥିଲେ ଦର୍ଶକ। ଏହି ସଂସ୍ଥାର ସଭାପତିଙ୍କ ଅଧ୍ୟକ୍ଷତାରେ ସମ୍ପାଦକ, କୋଷାଧ୍ୟକ୍ଷଙ୍କ ସହିତ ଅନୁଷ୍ଠାନର ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ଅତି ଆନନ୍ଦର ସହିତ କରୁଥିବାର ଦେଖିବାକୁ ମିଳିଥିଲା। ଏହି ମାତୃଭୂମି ଓଡିଶା ସଦସ୍ୟମାନେ ବାଲେଶ୍ୱର ଡାକ୍ତରଖାନାକୁ ଯାଇ ସେଠାରେ ରକ୍ତଦାନ କରିବା ସହିତ ବିଭିନ୍ନ ସେବା ପ୍ରଦାନ କରିଥିଲେ। ମାତୃଭୂମି ଓଡିଶା ଏହିଭଳି ସମାଜସେବା କରି ପୁରୀ ଜିଲ୍ଲାରେ ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଛି।
ପୁରୀ ରଥଯାତ୍ରା ଠାକୁରଙ୍କର ଆଉ 20 ତାରିଖରେ ଯେଉଁ ଅଛି, ଆଉ ଯେଉଁ କାରିଗର ଭାଇମାନେ ଯେଉଁ ଏଠି କାମ କରୁଛନ୍ତି, ଆମେ ତାଙ୍କ ପ୍ରତି କିଛି ଶୁଖିଲା ଖାଦ୍ୟ, ଜଳ ଆଉ ବିସ୍କୁଟ ଆଉ ଦହି କିଛି ନେଇକିନା ଆସିଥିଲୁ। ଯେହେତୁ ଖରା ଏତେ ଜୋର ଖରା ହେଉଛି, ଆମେ ତ ସହିପାରୁନେ, ସେମାନେ ତ କାମ କରୁଛନ୍ତି ଠାକୁରଙ୍କ ପାଇଁ। ଆମେ ସେଥିପାଇଁ ଆସିଥିଲୁ ପୁରୀ ରଥଯାତ୍ରା, ଯେଉଁଠି ଆମର ରଥ ତିଆରି ହେଉଛନ୍ତି, ସେଇ ଜାଗା ଉପରେ ଆସିଥିଲୁ।
ଆଉ ଯେଉଁ ସମାଜସେବୀ ସଂସ୍ଥା ଗୁଡ଼ିକ ଅଛି, ତ ଆଗକୁ ଏ ରଥଖଳାରେ ସାହାଯ୍ୟ କରିବା ପାଇଁ ସେମାନଙ୍କୁ କିଭଳି ଆଦେଶ ଦେବେ?
ଆଉ ସବୁ ଭାଇ ଭଉଣୀମାନଙ୍କୁ ମୁଁ ସବୁ ସଂଗଠନକୁ କହୁଛି, ସମସ୍ତେ ଆସନ୍ତୁ। ଆଉ କାରିଗର ଭାଇମାନେ ଆମର ଜଗତର ଜଗନ୍ନାଥ ସେ ବଡ଼ ଠାକୁରଙ୍କର ରଥ ଯେଉଁ ହେଉଛି ଆମର ଯାତ୍ରାଟି ଅଛି, ଆଉ ସେମାନଙ୍କର ସହଯୋଗ ନିହାତି। ଏମାନଙ୍କୁ ଆମେ କାରିଗର ଭାଇମାନଙ୍କୁ ଆମେ ଯଦି କିଛି ଉତ୍ସାହିତ, ଆମେ ପ୍ରେରଣା ଦେବା, ସେ ନିଶ୍ଚିନ୍ତ ତାଙ୍କର ଆହୁରି ଆଗ୍ରହ ଶକ୍ତି ବଢ଼ିବ।
ପବିତ୍ର ରଥଯାତ୍ରା ଉପଲକ୍ଷେ ଯେଉଁ ସେବକ ଓଝା ଭାଇମାନେ ଆମର ରଥଯାତ୍ରାରେ ନିୟୋଜିତ ଅଛନ୍ତି, ସେବା କରୁଛନ୍ତି, ସେମାନଙ୍କର ଦୁଃଖ ନ କହିଲେ ସରେ। କାହିଁକିନା ସେ ଏଇ ଯେଉଁ ପ୍ରଚଣ୍ଡ ଖରା ବା ରୁଦ୍ରତାପ ଯେଉଁ ଭଗବାନଙ୍କର ହେଉଛି, ତାଙ୍କର ଲୀଳା ତ କେହି ବୁଝିନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁକରି ଆମ ମାତୃଭୂମି ଓଡ଼ିଶା ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଗୋଟେ ବିଚାର କଲୁ ଯେ ଓଝା ଭାଇମାନଙ୍କ ପାଇଁକା କିଛି ପାନୀୟ ଜଳ ଆଉ କିଛି ଶୁଖିଲା ଖାଦ୍ୟ ନେଇ ତାଙ୍କୁ ଦେବୁ, ଯାହାଫଳରେ ସେମାନଙ୍କର ଆଗ୍ରହ ବଢ଼ିବ, ଉତ୍ସାହ ହେବ। ଆଉ ସମସ୍ତ ସମାଜସେବୀ ଭାଇ ଓ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ସେ ଆସନ୍ତୁ, ଆମର ଏଇ ଓଝା ବିଶ୍ୱକର୍ମା ସେବକ ଭାଇମାନଙ୍କ ପାଇଁ କିଛି ମାତ୍ରାରେ ସାହାଯ୍ୟର ହାତ ବଢ଼ାନ୍ତୁ। କିଛି ନହେଲେ ଆମେ ପାଣି ବୁନ୍ଦାଏ ଦେଲେ ବି କାଫି ସେମାନଙ୍କ ପାଇଁ। ତେଣୁକରି ଏତିକି କହିବି, ଜୟ ଜଗନ୍ନାଥ, ଧନ୍ୟବାଦ।